ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନମ୍ବର 2 ଉପରେ। ସୋ ନମ୍ବର 2 କୋଉ ପ୍ଲାନେଟକୁ ଇଣ୍ଡିକେଟ୍ କରେ? That is moon. ଆଉ ଏମାନେ କୌଣସି ବି ମାସର 2 ତାରିଖରେ, 11 ତାରିଖରେ, 20 ତାରିଖରେ କିମ୍ବା 29 ତାରିଖରେ ଜନ୍ମ ହେଇଥାନ୍ତି। ସୋ ଜେନେରାଲି ଆମେ ଯେତେବେଳେ ମୁନ୍କୁ ଦେଖିକି ତାର ସିଗ୍ନିଫିକାନ୍ସ ଭାବିବା, ମୁନ୍ କୋଉ ଟାଇପର ଆମକୁ ଲାଗେ? ଯେମିତି ଆମେ ନମ୍ବର 1 ବିଷୟରେ କଥା ହେଇଥିଲେ, ସନ୍। ସନ୍ ଯେମିତି ଏନର୍ଜି, ହିଟ୍, ଆଙ୍ଗର ଏଇଟା ଆମକୁ ଲାଗେ, ସେମିତି ମୁନ୍ ଆମକୁ କେମିତି ଲାଗେ? କୁଲ ଲାଗେ, ଇମୋସନାଲ ଲାଗେ ଟିକେ, ଯେହେତୁ ଥଣ୍ଡା ଲାଗେ, କାମ୍ ଲାଗେ, ତେଣୁ ଏଇଟା ଗୋଟେ ମଦରଲି ଫିଗର ଭଳିଆ ବି ଲାଗେ। ସୋ ସେଥିପାଇଁ ଆମେ ମୁନ୍ର ଏନର୍ଜିକୁ ଫେମିନାଇନ୍ ଏନର୍ଜି ବି କହୁ। ସୋ ଆମେ ଏବେ ଦେଖିବା, ଏବେ ଯୋଉମାନେ ଯୋଉ ଲୋକ ଅଛନ୍ତି, ଏମାନଙ୍କର ସିଗ୍ନିଫିକାନ୍ସ କେମିତିଆ, ଏଇ ରୁଲ ପ୍ଲାନେଟରେ ସେମାନଙ୍କର କ୍ୟାରିୟର କେମିତି ରହିବ, ତାଙ୍କର ହେଲ୍ଥ କେମିତି ରହିବ, ତାଙ୍କର ରିଲେସନସିପ କେମିତି ରହିବ, ତା ସହିତ ଆଙ୍କୁ ଆମେ ଯଦି କୌଣସି ରିମେଡି ଦେବା, ତାହେଲେ କଣ ରିମେଡି ଆମେ ଦେଇପାରିବା। ସୋ ପ୍ରଥମେ ଆମେ ଦେଖିବା, ଯେତେବେଳେ ପ୍ରଥମେ ଗୋଟେ ଛୁଆ ଧରି ନିଅନ୍ତୁ ବିଲୋ 10 ଇୟର୍ସ, ସେ ପିଲା କେମିତି ହେଇଥିବ? ନମ୍ବର 2ର ଯୋଉମାନେ ଛୋଟ ଛୁଆ, ସେମାନେ ସାଧାରଣତଃ ଟିକେ ଗ୍ୟାଦରିଂ, ଘରେ ଯଦି ଟିକେ ଗହଳି ରହିବ, ତାଙ୍କୁ ବହୁତ ଭଲ ଲାଗେ। ଏକୁଟିଆ ରହିଲା ମାନେ ସେ ଟିକେ ଟେନସନ ହେଇଯାନ୍ତି। ଛୋଟବେଳେ ଦେଖିବେ ତାଙ୍କୁ ଯୋଉମାନେ ବି ଭଲ ପାଉଥିବେ, ସେମାନେ ବାପା ମାଙ୍କୁ ବି ଛାଡିକି ତାଙ୍କ ପାଖରେ ବେଶୀ ସମୟ ବିତେଇବା ପାଇଁ ତାଙ୍କୁ ଭଲ ଲାଗୁଥିବ। 2 ନମ୍ବର ଯେହେତୁ ଗୋଟେ ଇମୋସନାଲ ନମ୍ବର, ସିଏ ସବୁବେଳେ ଚାହେଁ ଯେ ଘର ଭିତରେ ଟିକେ ଶାନ୍ତି ରହୁ। ଯଦି ବାଇଚାନ୍ସ ଆପଣ ନମ୍ବର 2 ଆଉ ଆପଣଙ୍କର ବାପା ମା କୌଣସି ବି ପ୍ରକାରର ତାଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ ହଉନି, ଘରେ ଝଗଡ଼ା ହଉଛି, ତାହେଲେ ଦେଖିବେ ଏ ଯୋଉ ଛୁଆ ନମ୍ବର 2ର, ଇଏ ବେଳେ ବେଳେ ଡିପ୍ରେସନକୁ ବି ପଳେଇ ଯାଆନ୍ତି। That is the reason ସେମାନେ ଯୋଉଠି ବି ଯାହାକୁ ବି ଭଲ ପାଆନ୍ତି, ସେ ସାଧାରଣତଃ ତାଙ୍କ ସହିତ ବେଶୀ ଇନକ୍ଲାଇନ୍ ହୁଅନ୍ତି, ତାଙ୍କୁ ତାଙ୍କର ଯୋଉ ବି ଫିଲିଙ୍ଗସ୍ ସେମାନେ ସେୟାର କରନ୍ତି। ଏମାନେ ଟିକେ ତାଙ୍କୁ ଟିକେ ପାମ୍ପରିଂ କରିବା ଦରକାର ହୁଏ, କାହିଁକି ନା ଏମାନେ ସବୁବେଳେ ଚାହାନ୍ତି ମତେ କିଏ ଗୋଟେ ଲାଇକ୍ କରୁ, ମୋ ବିଷୟରେ କିଏ କଥା କହୁ, ମତେ ଟିକେ ମୋ ଉପରେ ଅଧିକା ଏମ୍ଫାସିସ୍ ଦଉ। ଏବେ ଭାବି ନିଅନ୍ତୁ ଯେ ଆମେ 18+ ହେଇଗଲେ, ତାହେଲେ 18 ପ୍ଲସରେ କ'ଣ ହବ? 18+ ଯେତେବେଳେ ନମ୍ବର 2 ହେଇଯାଆନ୍ତି, ଏମାନେ ଗୋଟେ ଏମିତି ଗୋଟେ ଏନର୍ଜି, ଅଲଗା ସବୁ ଲୋକ ଏମାନଙ୍କ ସହିତ ମିଶିବାକୁ ବହୁତ ଭଲ ପାଆନ୍ତି। କୌଣସି ବି ଆଟମୋସ୍ଫିୟରରେ ସେ ନିଜକୁ ଆଡଜଷ୍ଟ କରିନିଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହଉଛି ସେମାନେ ଅଦର୍ସ ଫିଲିଙ୍ଗକୁ ନିଜେ ଜାଣିପାରନ୍ତି, ତାକୁ ରେସପେକ୍ଟ ଦିଅନ୍ତି। That is the reason ଏମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବେଟର ଥାଏ। ଇଏ ହଉଛି ଏମିତି ଗୋଟେ ନମ୍ବର ଯେଉଁମାନେ ତାଙ୍କ ଭିତରେ ବହୁତ କିଛି ଜିନିଷ ସେ ନିଜେ ରଖିଦିଅନ୍ତି, ବାହାରକୁ କୌଣସି ଜିନିଷ ପ୍ରକାଶ କରନ୍ତିନି। ଆଉ ଯେମିତି ମୁନ୍ର ଅମାବାସ୍ୟାରୁ ପୂର୍ଣ୍ଣିମା, ପୂର୍ଣ୍ଣିମାରୁ ଅମାବାସ୍ୟା, ତାର ଏଭ୍ରି ଡେ ତାର ଆକାର ଚେଞ୍ଜ ହୁଏ, ସେମିତି ଏମାନଙ୍କର ବି ସବୁବେଳେ ମୁଡ ସୁଇଙ୍ଗ ହଉଥାଏ। ତ କୌଣସି ବି ଜିନିଷ ଯଦି ସେ ଚାହୁଁଥାନ୍ତି, ତାଙ୍କୁ ସଠିକ ସମୟରେ ସେଇଟା ନ ମିଳେ, ତାହେଲେ ଇମିଡିଏଟଲି ସେମାନେ ଭାଙ୍ଗି ପଡନ୍ତି, ଟିକେ ଧୈର୍ଯ୍ୟ କମ ଥାଏ। ମୁଁ ଗୋଟେ ଜିନିଷ ଦେଖିଛି, ଯେତିକି କ୍ଲାଏଣ୍ଟ ମାନେ ମୋର ଅଛନ୍ତି ନମ୍ବର 2ର, ମୁଁ ଗୋଟେ ଜିନିଷ ରିଏଲାଇଜ କରିଛି ଯେ ଏମାନେ ବହୁତ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି। ଆଉ ଏମାନଙ୍କର ଯୋଉ ମୁଁ ବର୍ତ୍ତମାନ ମୁଡ ସୁଇଙ୍ଗ କଥା କହିଲି, ମୁଁ ପ୍ରାୟ ଦେଖିଛି ଯେତେବେଳେ ଶୁକ୍ଳ ପକ୍ଷ ହୁଏ, ମିନ୍ସ ଅମାବାସ୍ୟାରୁ ପୂର୍ଣ୍ଣିମା ଯୋଉ ସମୟଟା, ୟାଙ୍କର ଧୀରେ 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 ଏନର୍ଜି ଇନକ୍ରିଜ ହେଇକି ଯାଏ। ଆଉ ଠିକ ପୂର୍ଣ୍ଣିମାରୁ ଅମାବାସ୍ୟା ଯେତେବେଳେ ସମୟ ଆସେ, ଏନର୍ଜି ଧୀରେ ଧୀରେ ଡିଗ୍ରେଡ ହୁଏ, ଅଧିକା ମୁଡ ସୁଇଙ୍ଗ ହୁଏ, ଅଧିକା ଆଂଜାଇଟି ହୁଏ, ସବୁ ଜିନିଷ ଭିତରେ ସେ ପଶିକି ରହିଯାନ୍ତି। ପୁଣି ଯେମିତି ଅମାବାସ୍ୟାର ପୂର୍ଣ୍ଣିମା ଆସିବ, ତାଙ୍କର ଥିଙ୍କିଂରେ ଡେଭଲପମେଣ୍ଟ ଆସେ। ଏମାନଙ୍କର ମୁଁ ଯଦି ଲଭ୍ ଲାଇଫ କଥା କହିବି, ଏଇଟା ଯେହେତୁ ମୁଁ କହୁଛି number 2 is a feminine energy, କୌଣସି ବି ପରିସ୍ଥିତିରେ ସେମାନେ ତାଙ୍କର ଯୋଉ ଲଭ୍ ଥାଏ ତା ଦେହରେ କେବେ ସେମାନେ ଗିଭ୍ ଅପ୍ ମାରନ୍ତିନି। ଆଉ ଯିଏ ବି ଅପୋଜିଟ୍ ଥାଏ ତାଙ୍କର ଅପୋଜିଟ୍ ଜେଣ୍ଡର, ସୋ ସେମାନେ ସବୁବେଳେ ଆଟ୍ରାକ୍ଟ ହେଇ ରହନ୍ତି, କାହିଁକିନା ଇଏ କୌଣସି ବି ଆଟମୋସ୍ଫିୟରରେ ନିଜକୁ ଇଜିଲି ଆଡପ୍ଟ କରିନିଅନ୍ତି। ତ ମୁଁ ଯଦି କହିବି ୟାଙ୍କୁ 100 ଆଉଟ୍ ଅଫ୍ 100 ଲଭ୍ରେ I can give the mark. ଆମେ ଏବେ କଥା ହେବା ଏମାନଙ୍କର ହେଲ୍ଥ ଉପରେ। ସୋ ଆପଣମାନେ ଜାଣିଥିବେ ଯୋଉ ମୁନ୍ ଆମର କଣ୍ଟ୍ରୋଲ କରେ ୱାଟରକୁ। ତ ଆମ ବଡିରେ ବି 70% ପାଣି ଅଛି। ତେଣୁ ଯୋଉମାନେ ନମ୍ବର 2, ଏମାନଙ୍କ ଉପରେ ଯୋଉ ଆକର୍ଷଣ ହଉଛି ଚନ୍ଦ୍ରର, ସେଇଟା ହଉଛି ଆହୁରି ଅଧିକା। ସେଥିପାଇଁ ଦେଖାଯାଏ ସେମାନଙ୍କର ଡାଏଟରେ ସେ ଯାହା ବି ନିଅନ୍ତୁ, ଯଦି ଟିକେ ଏପଟ ସେପଟ ଡାଏଟ କଲେ ସେମାନଙ୍କର ଷ୍ଟୋମାକରେ ପ୍ରୋବ୍ଲେମ ହେଇପାରେ, ସେମାନଙ୍କର ଅଲସର ହେଇପାରେ, ସେମାନଙ୍କର ପାଇଲ୍ସ ବି ହେଇପାରେ। ସେମାନେ ବେଳେବେଳେ ଡିପ୍ରେସନ କିମ୍ବା ଆଂଜାଇଟିକୁ ବି ଯାଇପାରନ୍ତି। ଯଦି ମୁଁ ତାଙ୍କର କ୍ୟାରିୟର ବିଷୟରେ କଥା ହେବି, number 2 is the number of communication. So ଯାହାର କମ୍ୟୁନିକେସନ ବେଟର, ସେ କ'ଣ ହେଇପାରିବ? ଗୋଟେ ଭଲ ଟିଚର ହେଇପାରିବ, ଭଲ ଲିଡର ହେଇପାରିବ, ଭଲ କାଉନସେଲର ହେଇପାରିବ, ଯିଏ ଅନ୍ୟକୁ ଠିକ ସେ ବୁଝେଇ ପାରୁଥିବ। ନମ୍ବର 2 is liquid ଆଉ number 2 is also milk. ତ ଏମାନେ କୌଣସି ପାଣିର କିମ୍ବା ଯେମିତି ଆମେ ଡେରି ପ୍ରଡକ୍ଟ, ସେଇ ଟାଇପର କୌଣସି ବିଜନେସ୍ କରନ୍ତି, ତାଙ୍କ ପାଇଁ ବହୁତ ବଢିଆ ହବ। ଯଦି ଏମାନଙ୍କର ମୁଁ ଡେ କଲର ବିଷୟରେ କଥା ହେବି, ସବୁଠୁ ବେଷ୍ଟ ଡେ ହେଉଛି ମଣ୍ଡେ ଆଉ ଏମାନଙ୍କର କଲର ହେଉଛି ସବୁଠୁ ବେଷ୍ଟ ହେଉଛି ହ୍ୱାଇଟ୍। ଆଉ ମୁଁ ଚେଷ୍ଟା କରିବେ ଆପଣ ଯେ deep black and deep red, ଏଇ ଦିଟା କଲରକୁ ପିନ୍ଧିବାକୁ ଆଭଏଡ କରିବେ। ଆଉ ମୁଁ ଯଦି ଏମାନଙ୍କର ରିମେଡି ବିଷୟରେ ଯିବି, ଯେହେତୁ 2 ନମ୍ବରର ବାର ହେଉଛି ସୋମବାର, ତ ଏଭ୍ରି ସୋମବାର ଆପଣ ଗୋଟେ ରୁଟିନ କରିନିଅନ୍ତୁ। ମହାଦେବଙ୍କ ଉପରେ ଯାଇକି ଆପଣଙ୍କର ଆସ୍ଥା ହିସାବରେ ଆପଣ ଜଳ ଦିଅନ୍ତୁ କିମ୍ବା କ୍ଷୀର ଢାଳନ୍ତୁ। ଯାହା ବି ଢାଳିବେ, ଆପଣଙ୍କ ପାଇଁ ବହୁତ ବଢିଆ। ସୋମବାର ଦିନ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ସେଦିନ ଉପବାସ କରନ୍ତୁ। ସୋ ଏ ହେଉଛି ନମ୍ବର 2ର। ସୋ ପୁଣି ନେକ୍ସଟ ୱିକରେ ପୁଣି ନମ୍ବର 3 ଉପରେ ଆମେ କଥା ହେବା। ଟିଲ୍ ଦେନ୍ ଆପଣ ଟିକେ ୱେଟ୍ କରନ୍ତୁ। ଏଗେନ୍ ମୁଁ ଗୋଟେ ବଢିଆ ଭିଡ଼ିଓ ନେଇକି ପୁଣି ଆସିବି। So thank you for watching. Thank you, everyone.